ଫେସବୁକରୁ ଭିଡ଼ିଓ ଦେଖି ଆମ ମା ଅନୀ ସନଙ୍ଗୀଙ୍କୁ ସହାୟତା ପଠାଇଥିଲେ। ରରୁଆଁ ଝିଅ, କେଉଁଝର ବୋହୂ, କିନ୍ତୁ ବୃତ୍ତି ଯୋଗୁଁ ସେ ବର୍ତ୍ତମାନ ଅନୁଗୁଳରେ ଅଛନ୍ତି। ମ୍ୟାଡ଼ାମ୍ ପଠାଇଥିଲେ ଆମର ଅନୀ ସନଙ୍ଗୀ ମାଆଙ୍କୁ। ତେଣୁ ଆମେ କିଛି ଗ୍ରୋସରୀ ତାଙ୍କ ପାଇଁ ଆଣିଦେଇଛୁ। ଗ୍ରୋସରୀରେ ଏଇସବୁ ରହିଛି, ବିସ୍କୁଟ। ଆଉ ଏଠି ତାଙ୍କର ସର୍ଫ ଆଉ ସାବୁନର ଆବଶ୍ୟକ ଥିଲା। ସର୍ଫ ସାବୁନ ତଳେ ଅଛି, ଆଉ ତେଲ। ଆଉ ସିଏ କହିଥିଲେ ତାଙ୍କୁ ପଇସା ମଧ୍ୟ 500 ଦେବା ପାଇଁ। ଏଇଟା ମାଉସୀ, ମୁଁ ବାଁ ହାତରେ ଦେଉଛି, କ୍ୟାମେରାଟା ଯେହେତୁ ଧରିଛି। ଦିଅ, ଆଶୀର୍ବାଦ ଦେଇଦିଅ ତାଙ୍କୁ ଟିକେ।
ଆଶୀର୍ବାଦ।
ହଁ, ଯିଏ
ମା ମାନଙ୍କୁ, ବାପା ମାନଙ୍କୁ ଆଶୀର୍ବାଦ।
ହଁ।
ମୁଁ ଏଇ ଯେ ଏଇ ଅବସ୍ଥାରେ ଚଳୁଛି, ନମସ୍କାର ଆଜ୍ଞା।
ସେଇଆ। ମାଉସୀ ଆମର କାଲି ଆକ୍ଚୁଆଲି ପଠେଇଥିଲେ, ମୁଁ କିନ୍ତୁ କାଲି ଆସିଥିଲି ଯେ ଯାଇଥିଲେ ମୋତିଆବିନ୍ଦୁ ଅପରେସନ୍ ପାଇଁ। ଏବେ ଦେଖାଯାଉଛି ନା ଆଖିରେ?
ଏଇ ହଳଦିଆ ଦିଶୁଛି।
ହଳଦିଆ ଦିଶୁଛି। ଏ ଚଷମାଟା ଜମା ଖୋଲିବନି ହେଲା, ଚଷମାଟା ଜମା ଖୋଲିବନି, ଅବହେଳା କରିବନି, ଆଖିଟା ଭଲ ହେଇଯିବ। ଆଉ ଏବେ ରୋଷେଇ କରିବେ। ଆଜି କି ତୁଣ କରିବ? ପପୟା?
ପପୟା।
ଆଜି ପପୟା ତୁଣ କରିବା। ପପୟା ଇଏ କରିଛନ୍ତି, ଡାଲି ମିଶେଇ ଦେବ ଏଇ ଡାଲିଟା। ଆଉ ହଉ, ଠିକ୍ ଅଛି ମାଉସୀ ତାହେଲେ।
ଠିକ୍ ଥାଉ ନଥାଉ, ଦେଖ କିଛି ଗରିବମାନଙ୍କୁ।
ହଁ, ନାଇଁ, ଦେଲେ। ଆଉ ଇଏ ହେଉଛନ୍ତି ଅନୀ ସନଙ୍ଗୀ, ଯାହାଙ୍କ ଭିଡ଼ିଓ ଦେଖିକି ହାଇଦ୍ରାବାଦରୁ ଆମର ଭାଇ ଜଣେ ସାହାଯ୍ୟ କରିଛନ୍ତି 250 ଟଙ୍କା, ସେଇଆ ଦେବାକୁ ଆସିଥିଲି। ଏଇଟା ମାଉସୀ, ବାଁ ହାତରେ ଦେଲି ମାଉସୀ।
ହଁ, କୋଟି ନମସ୍କାର ବାପାମାନଙ୍କୁ। ମୋତେ ସାହାଯ୍ୟ କରୁଛ ଯେମିତି ଏଇ ସାର୍ ମାନେ ସାହାଯ୍ୟ କରୁଛନ୍ତି, ତାକୁ ଯୁଗେ ଯୁଗ ଜୀବନ ଥିବ।
ମୁଁ ନାହିଁ, ସେଇ ଭାଇମାନେ ସାହାଯ୍ୟ କରିଛନ୍ତି, ସେମାନେ ହିଁ ତାଙ୍କ ଯୋଗୁଁ ଇଏ ସାହାଯ୍ୟ ପାଉଛନ୍ତି।
ଯୁଗେ ଯୁଗ ଜୀବନ ଥିବ।
ବାସ୍, ତାଙ୍କୁ ହିଁ ଆଶୀର୍ବାଦ ଦିଅ।
ଆଶୀର୍ବାଦ, କୋଟି ନମସ୍କାର।
ବାସ୍।
ବାପାମାନଙ୍କୁ। ଆଉ ମୁଁ କିଛି କହିପାରିବିନି।
ହଉ ମାଉସୀ, ଠିକ୍ ଅଛି ତାହେଲେ। ଚଷମାଟା ପିନ୍ଧୁଥିବ, ଆଖିଟା ଇଏ ହେଇଛି, ଅପରେସନ୍ ହେଇଛ, ଭୁଲି ଯାଉଛ, ଆଜି ପିନ୍ଧିନ ସନ୍ଧ୍ୟାବେଳେ। ସେଟା ଖାଲି ଶୋଇଲା ବେଳେ ଖୋଲିବ। ସେଇଆ। ହଉ ତାହେଲେ, ଠିକ୍ ଅଛି।